ବାରଗାଁ ମହାସଭା ପଡ଼ିଆଠାରେ ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର 40ତମ ସାଂସ୍କୃତିକ ମହାସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବାରଗାଁ ମହାସଭା ପଡ଼ିଆଠାରେ ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତ ଅବସରରେ ଆୟୋଜିତ 40ତମ ସାଂସ୍କୃତିକ ମହାସଭା ଆଜି ଅନୁଷ୍ଠିତ ହୋଇଯାଇଛି। କୁଳ ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହାସଭା ଦୀର୍ଘ 3 ଦିନ ଧରି ଚାଲିବାକୁ ଥିବାବେଳେ ଆଜି ହେଉଛି ପ୍ରଥମ ଦିନ। ଆଜି ସକାଳୁ ପ୍ରଥମେ କୁଳଗଙ୍ଗା ମା ଇଷ୍ଟଦେବୀ ଖମ୍ବେଶ୍ୱରୀଙ୍କ ପୀଠରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ନଗର ପରିଭ୍ରମଣ, କୁଳାଧିପତିଙ୍କ ଦ୍ୱାରା କୁଳଧ୍ୱଜା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ସହ ଅତିଥିମାନଙ୍କ ଦ୍ୱାରା ସଭାସ୍ଥଳରେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୁଳାଧିପତି ପ୍ରହ୍ଲାଦ ଲେଙ୍କା, କୁଳ ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ତ୍ରିବେଣୀ ନାହକ, କବି ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ବରଗାଁ ମଣ୍ଡଳ ସଭାପତି ପବିତ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଖରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ସମାଜର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। Bureau report, viral news.
Nayak, ଆଳୀୟ ଖଣ୍ଡାୟତ ସମାଜର ମୁଖ୍ୟ ନିର୍ବାଚନ ଅଧିକାରୀ। ଦେଖନ୍ତୁ, ଏଇଟା ତ ଆମର ବରଗାଁରେ 7 ବର୍ଷକୁ ଥରେ ହୁଏ। ଏଇଟା ତ ଶତବାର୍ଷିକ ମହାସଭା ବରଗାଁରେ ହେବାକୁ ଯାଉଛି। ପ୍ରଥମ ଦିନର କାର୍ଯ୍ୟକ୍ରମ ଆମେ ଆମର ଘରିଷ୍ଠ ଦେବୀ ମା ଖମ୍ବେଶ୍ୱରୀଙ୍କ ପାଖରୁ ନଗର ପରିକ୍ରମା କରି ଆମର ଯେଉଁଠି ସଭାସ୍ଥଳେ ପହଞ୍ଚିଲୁ। ଦ୍ୱିତୀୟ ଦିନ ହେଲା ଆମର ସବୁ ମାନେ ପ୍ରତିନିଧି ମାନେ ଆମ ଜାତିର ଆଉ କିମ୍ବା ଛାତ୍ରମାନେ ଯେଉଁମାନେ ଫାଷ୍ଟ ଡିଭିଜନ ହେଇଛନ୍ତି ସେମାନଙ୍କ ପାଇଁ, ଆଉ ଆମର ଯେଉଁମାନେ ନେଭି ଓ ଆର୍ମି, ଏୟାରଫୋର୍ସ ସେମାନେ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବ। ଆଉ ଆମର ଜାତି ବିଷୟରେ କିଛି ଲୋକଙ୍କୁ ସୂଚନା ଦିଆଯିବ। ଆମର ଯେଉଁଟା ଜାତିରେ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି ସେଇଟା ଦିଆଯିବ। ଚତୁର୍ଥ ଦିନ ଆମର ଯେଉଁ ମା ଖମ୍ବେଶ୍ୱରୀକୁ ଆମେ ପ୍ରାଣ ପ୍ରତିଷ୍ଠା କରି ଏଠାକୁ ଆଣିଛୁ, ସେଠାରେ ସଭା ସରିଲା ପରେ ତାଙ୍କୁ ବିସର୍ଜନ କରିକି ଆମ ସଭାକୁ ସାଙ୍ଗ କରୁ।